ନମସ୍କାର, ମୁଁ ପାୟଲ, ଆପଣ ଦେଖୁଛନ୍ତି ଯୁବଶକ୍ତି ନ୍ୟୁଜ୍। ଆସନ୍ତୁ ଦେଖିବା ଖବର ଦ୍ବିପ୍ରହର ହେଡଲାଇନ୍ସ। ଜଗତସିଂହପୁର ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ସମୂହ ଦୀପଦାନ। ଛାତ୍ରଙ୍କ ରହସ୍ୟମୟ ମୃତ୍ୟୁ, ଦିବ୍ୟାଙ୍ଗଙ୍କୁ ଅଣଦେଖା, ସରକାରୀ ସୁବିଧାରୁ ବଞ୍ଚିତ ହେଲେ ଦିବ୍ୟାଙ୍ଗ। ବିଜେପି ନେତାକୁ ଦେଖି ବାଲିକଣି ଆର୍ଆଇ ପଲିଥିନ୍ ନେଇ ଫେରାର। ଚାରିଛକ ପ୍ରେସ୍ ବ୍ଲକ ତରଫରୁ ଗୁରୁ ଦିବସ ଉପଲକ୍ଷେ ଗୁରୁପୂଜନ ଓ ପ୍ରତିଭା ସମ୍ମାନ। ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ବନ୍ୟା ରିଲିଫ ହଡପ ଅଭିଯୋଗ। ରାଜ୍ୟ ବିଜେଡି ସମ୍ପାଦିକା ସୁଚେତା ଜେନାଙ୍କ ଦ୍ୱାରା ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ସମୂହ ଦୀପଦାନ। ଜଗତସିଂହପୁର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି କରୋନା ଆକ୍ରାନ୍ତରେ ସଂକ୍ରମିତ ଖବର ଜିଲ୍ଲାରେ ପ୍ରକାଶ ପାଇଲା ପରେ ବିଭିନ୍ନ ଦେବାଦେବୀଙ୍କ ନିକଟରେ ବିଜେଡି ସମର୍ଥକମାନେ ଗୋପାଳ ସାଗରସ୍ଥିତ ସାଇ ମନ୍ଦିରରେ ସମୂହ ଦୀପଦାନ କରିଥିଲେ। ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜଗତସିଂହପୁର ପୌରାଞ୍ଚଳରେ ବିଭିନ୍ନ ମନ୍ଦିରରେ 100 ଦୀପଦାନ ସମୂହ କରାଯାଇଥିଲା। ଆଶୁ ଆରୋଗ୍ୟ କାମନା ପାଇଁ ଉପସ୍ଥିତ ଥିଲେ ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଗୋପାଳସାଗର ସ୍ଥିତ ସାଇ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ସୁକାନ୍ତ କୁମାର ଲେଙ୍କା, ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ସମ୍ବିତ ଲେଙ୍କା, ଯୁବ ବିଜେଡି ସାଧାରଣ ସମ୍ପାଦକ ତଥା ଆଇନଜୀବୀ ସରୋଜ କୁମାର ବିଶ୍ୱାଳ, ସମାଜସେବୀ ରତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଜଗତସିଂହପୁରରୁ ଲିଡନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି news Odisha. Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery. So go ahead and order first. Contact Deepak Swain.
ଛାତ୍ରଙ୍କ ରହସ୍ୟଜନକ ମୃତ୍ୟୁ। ଗଞ୍ଜାମ ପାଟପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଅମିନ ବିଷୋୟୀଙ୍କ ପୁଅ ରାହୁଲ ବିଷୋୟୀଙ୍କ ମୃତଦେହ ଗାଁ ପାଖ ଜାମକୋଳି ବଗିଚାରୁ ଉଦ୍ଧାର କରାଯାଇଛି। କିନ୍ତୁ ଘର ଲୋକ ଏହାକୁ କିଏ ମାରିଦେଇ ଝୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ ପାଟପୁର ଥାନାରେ ଅଭିଯୋଗ ଦିଆଯାଇଛି। ହିଞ୍ଜିଳିକାଟୁ ବ୍ଲକରୁ ଅମିୟ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଦିବ୍ୟାଙ୍ଗକୁ ଅଣଦେଖା, ସରକାରୀ ସୁବିଧାରୁ ବଞ୍ଚିତ ହେଲେ ଦିବ୍ୟାଙ୍ଗ। ଜଗତସିଂହପୁର ଜିଲ୍ଲାରେ ସରକାରୀ ସହାୟତା ଧୂଆଁବାଣ। ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ତାହା ବାସ୍ତବ କ୍ଷେତ୍ରରେ ସଫଳ ରୂପାୟନ ହୋଇପାରୁନାହିଁ। ଯାହାଫଳରେ ଦିବ୍ୟାଙ୍ଗମାନେ ଆମ ସମାଜରେ ଅବହେଳିତ ହୋଇ ପରିବାର ଉପରେ ବୋଝ ସାଜିଥିବା ବେଳେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କରାଯାଇଥିବା ଅଭିଯୋଗ ହୋଇଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତର ନୂଆଗଡ଼ ଗ୍ରାମର ସୁଶାନ୍ତ କୁମାର ଦାସଙ୍କ ପରିବାର କ୍ଷେତ୍ରରେ। ସୁଶାନ୍ତ ଦିନମଜୁରିଆ ଭାବେ କାମଧନ୍ଦା କରି ଚଳନ୍ତି। ଯାହା ରୋଜଗାର କରନ୍ତି ସେହି ସ୍ୱଳ୍ପ ଅଳ୍ପରେ ସ୍ତ୍ରୀ ସୁପ୍ରଭା ଦାସ, ଦିବ୍ୟାଙ୍ଗ ବଡ଼ ପୁଅ ଗୌତମ ଦାସ, ଝିଅ ପ୍ରିୟଦର୍ଶିନୀ ଅଭାବ ଅନାହାରରେ ଜୀବନକୁ ଦୁଃଖ କଷ୍ଟ କରି ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥାଏ। ଦିବ୍ୟାଙ୍ଗ ପୁଅ ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଥିବାରୁ ଗୌତମର ଆଧାର କାର୍ଡ ହୋଇପାରିନାହିଁ। ସରକାରୀ ନୀତି ନିୟମ ଅନୁସରଣ କରି ଆଧାର କାର୍ଡ ନଥିବାରୁ ଗୌତମ ରେସନ କାର୍ଡରୁ ବଞ୍ଚିତ। ପାଠପଢ଼ାରୁ ବଞ୍ଚିତ ହେବା ସହିତ ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ମଧ୍ୟ କରାଯାଇଛି। ଗୌତମଙ୍କ ପରିବାର ଆବାସ ଯୋଜନା ଗୃହ ପାଇବାରୁ ବଞ୍ଚିତ। ଯଦି ଦିବ୍ୟାଙ୍ଗ ପରିବାର ସବୁ ସରକାରୀ ସୁବିଧାରୁ ବଞ୍ଚିତ ହେବେ, ତାହାହେଲେ 5ଟି ସଚିବ କାର୍ଯ୍ୟକାରୀ କାହା ପାଇଁ? ସରକାରଙ୍କ ଯୋଜନା ପ୍ରହସନରେ ପାଲଟିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଦିବ୍ୟାଙ୍ଗର ବାପା ସୁଶାନ୍ତ ଦାସ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ବିଜେପି ନେତାକୁ ଦେଖି ବାଲିକଣି ଆର୍ଆଇ ପଲିଥିନ୍ ନେଇ ଫେରାର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ବ୍ଲକର ଗ୍ରାମବାସୀ ଜଳବନ୍ଦୀ ଥିବା ଦେଖିବାକୁ ମିଳିଛି। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ବନ୍ୟା ଅଞ୍ଚଳ ଯନ୍ତ୍ରଚାଳିତ ବୋଟ ସହାୟତାରେ ଘନ ଘନ ଗସ୍ତ କରିଥିଲେ ମଧ୍ୟ ବନ୍ୟା ଜଳରେ ଜୀବନ ବିତାଉଥିବା ଲୋକଙ୍କ ଦୁର୍ଦ୍ଦଶା ସୁଧାର ନ ଆସିବାର ପରିଲକ୍ଷିତ ଦେଖିବା ପରେ ପାରାଦୀପ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଅନ୍ୟପକ୍ଷରୁ ବିଜେପିର ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ମଧ୍ୟ ଯନ୍ତ୍ରଚାଳିତ ଡଙ୍ଗାରେ ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ଚାରି ପରିବାର ବାଲିକଣି ପଞ୍ଚାୟତର ଚାରି ପରିବାରକୁ 1000 ଲେଖାଏଁ ଦେବା ସହ ଶୁଖିଲା ଖାଦ୍ୟ ସହାୟତାର ହାତ ବଢ଼ାଇଥିଲେ। କୁଜଙ୍ଗ ବ୍ଲକର ବାଲିକଣି ଓ କାଲିକୁଦା ଗ୍ରାମ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଜଳ ପଶି ଚୌଧୁରୀକୁଦ ଗ୍ରାମ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯାତାୟାତ ସୁବିଧା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଥିବାରୁ ରୋଷେଇ କରି ଖାଇବା ସମ୍ଭବ ହୋଇପାରିନଥିବା ବେଳେ ଉକ୍ତ ଗ୍ରାମରେ ବିଜେପି ନେତା ସମ୍ପଦ ସ୍ୱାଇଁ ପହଞ୍ଚିଥିଲେ। ଗ୍ରାମ ଭିତରେ ପ୍ରଖର ଜଳସ୍ରୋତ ଓ ଅପହଞ୍ଚ ଅଞ୍ଚଳରେ ଥିଲାବେଳେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ବନ୍ୟା ପୀଡ଼ିତ ଲୋକମାନଙ୍କୁ ଭେଟିଥିଲେ। ସେମାନେ କିପରି ଏହି ବନ୍ୟାର କରାଳ ରୂପକୁ ଦୃଢ଼ତାର ସହିତ ସାମ୍ନା କରିବେ ଓ କରୋନା ବିପତ୍ତିରେ ଜୀବିକା ହରାଇବା ପରେ ଏହି ବନ୍ୟାରେ ଘରଦ୍ୱାର, ଗୃହପାଳିତ ପଶୁ ପକ୍ଷୀ ଓ ନିଜର ଆସବାବପତ୍ର ସୁରକ୍ଷିତ ରଖିବେ ସେ ବିଷୟରେ ବୁଝାଇଥିଲେ। ଜଳବନ୍ଦୀରେ ଥିବା କାଲିକୁଦ ଓ ବାଲିକାଣି ଗ୍ରାମରେ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କାଲିକୁଦ ଗ୍ରାମରେ ସରକାରୀ ସହାୟତା ଓ ରିଲିଫ ପହଞ୍ଚି ନଥିବା ଓ ଅବହେଳାକୁ ଦେଖି ପାରାଦୀପ ବିଧାୟକ ପ୍ରାର୍ଥୀ ଶ୍ରୀ ସ୍ୱାଇଁ ଦୁଃଖ ପ୍ରକାଶ କରିବା ସହିତ ବ୍ଲକ ପ୍ରଶାସନ ସହିତ କଥା ପରେ ବାଲିକାଣି ପଞ୍ଚାୟତର ଆର୍ଆଇ ପଲିଥିନ୍ ଆଣିଥିଲେ ଲୋକମାନେ ଗୁହାରି କରିଛନ୍ତି। ପଲିଥିନ୍ ଆମକୁ ଦିଅନ୍ତୁ ମାଗିଥିଲେ, ନ ଦେଇ ପଳାଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ଦେଖି ପଲିଥିନ୍ ନ ଦେଇ ଆର୍ଆଇ ନେଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ, ଯାହାଫଳରେ ଆର୍ଆଇଙ୍କୁ ଦେଖି ଘଟଣାସ୍ଥଳରେ ମିଳିନଥିଲା। ଯାହାଫଳରେ ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ସାହାଯ୍ୟର ହାତ ବଢ଼ାଇଥିବାକୁ ନେଇ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ପାଣି ଘେରରେ ଜୀବନ ବିତାଉଥିବା ଲୋକଙ୍କ ସମସ୍ୟା ବୁଝିବା ବଦଳରେ ରାଜନେତାର ଖେଳ ନ ଖେଳି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ପଡ଼ି ରହିଥିବା ପ୍ରଶାସନ ଅଧିକାରୀ ତୁରନ୍ତ ଦୃଷ୍ଟି ଆକର୍ଷଣ କରାଯିବା ନିମନ୍ତେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ନିବେଦନ କରାଇଥିଲେ। ଆସନ୍ତୁ ଶୁଣିବା ପ୍ରଫୁଲ୍ଲ ସେଠୀ କ'ଣ କହୁଛନ୍ତି। ଆସନ୍ତୁ ଶୁଣିବା ଶାନ୍ତିଲତା ସାମନ୍ତରାୟ କିପରି ଦୁଃଖ ପ୍ରକାଶ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି। ଚାରିଛକ ପ୍ରେସ୍ କ୍ଲବ ତରଫରୁ ଗୁରୁ ଦିବସ ଉପଲକ୍ଷେ ଗୁରୁ ପୂଜନ ଓ ପ୍ରତିଭା ସମ୍ମାନ। ନିମାପଡ଼ା ବ୍ଲକ ଚାରିଛକ ପ୍ରେସ୍ କ୍ଲବ ତରଫରୁ ପବିତ୍ର ଗୁରୁ ଦିବସ ଅବସରରେ ଗୁରୁ ପୂଜନ ଓ ପ୍ରତିଭା ସମ୍ମାନ ଉତ୍ସବ ପାଳିତ ହୋଇଯାଇଛି। ତୁଳସୀପୁରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ଉପଦେଷ୍ଟା ସନାତନ ପାତ୍ର ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କର ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହିତ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ଉପଦେଷ୍ଟା ତଥା ନିଗମାନନ୍ଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ସନ୍ତୋଷ କୁମାର ମିତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଲକ୍ଷ୍ମୀଧର ନାୟକ, ଲକ୍ଷ୍ମୀଧର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା କଲ୍ୟାଣୀ ପଟ୍ଟନାୟକ, କମର୍ସ ବିଭାଗର ଅଧ୍ୟାପକ ବିଷ୍ଣୁଚରଣ ବାରିକ, ସ୍ୱଦେଶ ଘୋଷ, ନିରୋଦ କୁମାର ତ୍ରିପାଠୀ, ତ୍ରିଲୋଚନ କର, ଶରତ ଚନ୍ଦ୍ର ଭଞ୍ଜ, ରଜନୀକାନ୍ତ ତ୍ରିପାଠୀ, ଇଞ୍ଜିନିୟର ପରଶୁରାମ ଦାସ ଓ ତୁଳସୀପୁର ସରପଞ୍ଚ ଭଗବାନ ମିଶ୍ର ପ୍ରମୁଖଙ୍କୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ମେଧାବୀ ଛାତ୍ରୀ ସମେତ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖି କୃତିତ୍ୱ ଲାଭ କରିଥିବା ଦିବ୍ୟଶ୍ରୀ କର, ଅଲଙ୍କା ବେହେରା, ପ୍ରୀତି ପାତ୍ର, ସୋମନାଥ ବାନାର୍ଜୀ, ପ୍ରଦ୍ୟୁଷ ପଟ୍ଟନାୟକ, ନିର୍ମା ନାଜ, ମହେନ୍ଦ୍ର ମୁଦୁଲି, ସ୍ୱପ୍ନାରାଣୀ ନାୟକ, ସୁନୀଲ କୁମାର ସାହୁ, ସ୍ମାରକୀ ଶତପଥୀ ଓ ସୌମ୍ୟା ଦାସ ପ୍ରମୁଖଙ୍କୁ ସମାଜସେବୀ ଚନ୍ଦ୍ରକାନ୍ତ ଦଳାଇ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ସାହିତ ନିମନ୍ତେ ନଗଦ ଅର୍ଥ ଦେଇ ପୁରସ୍କୃତ କରିଥିଲେ। ଏହି ଉତ୍ସବରେ ସମ୍ପାଦକ ବସନ୍ତ ଦାସ ସହ ସମ୍ପାଦକ କେଦାରନାଥ ସାହୁ, ପ୍ରଫୁଲ୍ଲ ସାହୁ, ସଂଗ୍ରାମ କେଶରୀ ମହାନ୍ତି, ସନ୍ତୋଷ କୁମାର ଦାସ, ବସନ୍ତ ମଲ୍ଲ, ଶିଶିର ସ୍ୱାଇଁ, ସନ୍ତୋଷ କୁମାର ଦାସ, କୈଳାସ ପାତ୍ର ଓ ମାନସ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ସହ ସମ୍ପାଦକ ଡକ୍ଟର କେଦାରନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାରିଛକ ପ୍ରେସ୍ କ୍ଲବର ଏହି ଉଲ୍ଲେଖନୀୟ କାର୍ଯ୍ୟକ୍ରମକୁ ମଞ୍ଚାସୀନ ଅତିଥିବୃନ୍ଦ, ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି।
ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ବନ୍ୟା ରିଲିଫ ହଡପ ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ରିଲିଫ ଚାଉଳ ଓ ଅର୍ଥ ହଡପ ହୋଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ତିହିଡ଼ି ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ ପ୍ରତି ପରିବାରକୁ 50 କିଲୋ ଚାଉଳ ଓ ସହାୟତା ଅର୍ଥ ରାଶି ବାବଦକୁ 500 ଟଙ୍କା ଦିଆଯିବା ନିୟମ ଥିବାବେଳେ ପ୍ରତି ହିତାଧିକାରୀମାନଙ୍କୁ 44 କିଲୋ ଚାଉଳ ଓ 440 ଟଙ୍କା ଦିଆଯାଇଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ହିତାଧିକାରୀମାନେ ତିହିଡ଼ି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଏହାର ଏକ ନକଲ ଭଦ୍ରକ ଜିଲ୍ଲାପାଳ ଓ ଏସ୍ଆର୍ସିଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ଜନିତ କ୍ଷୟକ୍ଷତି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏପରି ଘଟଣା ଲୋକଙ୍କ ମନରେ ସରକାର ଓ ପ୍ରଶାସନ ପ୍ରତି ଆସ୍ଥା ହରାଉଥିବାର ଦେଖିବାକୁ ମିଳିଛି।
ହଁ, ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟଭାମା ମହାଳିକ।
କ'ଣ ହେଇଛି ଘଟଣା?
କହିଲେ 50 କିଲୋ ଚାଉଳ ଆଉ 500 ଟଙ୍କା ଦେବେ।
ହଁ,
ଦେଲେ 41 କିଲୋ ଚାଉଳ ଆଉ 440 ଟଙ୍କା ପାଇଲେ।
ଆପଣ ଅଭିଯୋଗ କରିଥିଲେ?
ଅଭିଯୋଗ କରିବାକୁ ଏଇଆ ପଞ୍ଚାୟତ ଅଫିସରେ ଆସିଛି।
ହଁ, କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଦେଖିକି ଦବା। ଆଉ
ହଁ, ଆଉ କାହିଁ କମ୍ କାହିଁକି ଦେଲେ?
କଣ୍ଟାକୁ ଗଞ୍ଜ କଲା, କଣ୍ଟା ଭୁଲ ଥିଲେ।
ଆଉ ପଇସା କାହିଁ କମ୍ ଦେଲେ? ପଇସା କାହିଁ କମ୍ ଦେଲେ ତମକୁ?
ପଇସା କାହିଁ କମ ଦେଲେ ସେ କଥା କିଏ? ଆମେ ତ ଶୁଣୁଛୁ, ନ୍ୟୁଜ ଶୁଣୁଛୁ, ସମସ୍ତେ କହୁଛନ୍ତି ଯେ 500 ଟଙ୍କା, ସେ ଦଉଛନ୍ତି 440 ଟଙ୍କା।
ହଁ,
ଟାଉଟର କରି ଖାଉଛନ୍ତି। କ୍ୱାରେଣ୍ଟିନ ସେଣ୍ଟର ଖୋଲିଲେ କେତେ ଲୋକ ଆସିକି ରହିଲେଣି। ବୁଢା ବୁଢୀଙ୍କୁ ନେଇକି ପଇସା ଆସିଲା 5 ଲକ୍ଷ, ତାକୁ କେତେ ଲୋକଙ୍କୁ ଡାକିକି ଖାଇତେ ଦେଇଛନ୍ତି ଗୋଟେ ପଞ୍ଚାୟତ ଅଫିସର। ସେ ପଇସା ସବୁ ଦୁନିଆ ହଡ଼ପ କରି ଖାଇସାରିଲା ପରେ ପୁଣି ଲାଷ୍ଟକୁ ରିଲିଫ ଚାଉଳ ବନ୍ୟା ବାତ୍ୟା ପଇସା ଖାଇବେ ନା?
ଭଦ୍ରକ ତିହିଡ଼ି ବ୍ଲକରୁ ନିରଞ୍ଜନ
ପଇସା କାହିଁ କମ୍ ଦେଲେ ତମକୁ?
ପଇସା କାହିଁ କମ ଦେଲେ ସେ କଥା କିଏ?
ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଆମେ ତ ଶୁଣୁଛୁ, ନ୍ୟୁଜ ଶୁଣୁଛୁ, ସମସ୍ତେ କହୁଛନ୍ତି ଯେ 5।
ରାଜ୍ୟ ବିଜେଡି ସମ୍ପାଦିକା ସୁଚେତା ଜେନାଙ୍କ ଦ୍ୱାରା ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର 10ଟି ପଞ୍ଚାୟତ ଚଳିତ ବର୍ଷ ବୈତରଣୀର ପ୍ରଳୟଙ୍କାରୀ ବନ୍ୟା ଦ୍ୱାରା ବେଶ୍ ପ୍ରଭାବିତ ହୋଇଛି। ଏଭଳି ସମୟରେ ବିଶିଷ୍ଟ ସମାଜସେବୀ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ସୁଚେତା ଜେନା ବନ୍ୟାକୁ ଖାତିର ନକରି ବିଭିନ୍ନ ଅଞ୍ଚଳକୁ ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହିତ ଦରକାରୀ ଉପକରଣ ସମେତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସଳମପୁର, ରହିଣିଆ, ମାଳଦା, ରଣଜିତ, ନପଙ୍ଗ, କୁରିଗାଁ ଆଦି ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କ ସେବା ସହିତ ରିଲିଫ ପ୍ରଦାନ କରିଥିଲେ। ତାଙ୍କର ଏଭଳି ସମାଜମୁଖୀ କାର୍ଯ୍ୟକୁ ଭଣ୍ଡାରୀପୋଖରୀବାସୀ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ବେଳେ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏଇ ଯେଉଁ ଦୁଃଖଦ ସମୟ, ଏଇ ଦୁଃଖଦ ସମୟରେ ଗୋଟେ କଥା ଅଛି, ବିପଦ ସମୟରେ ଯଦି ପ୍ରକୃତରେ କିଏ ସାଙ୍ଗରେ ଥାଏ, ସିଏ ହେଉଛି ମାନେ ପ୍ରକୃତରେ ବାନ୍ଧବ। ସେଇ ବାନ୍ଧବ ଜିନିଷଟା ମୋ ପାଖରେ ମୁଁ କରିଛି। କାରଣ ଏଇ ଯେଉଁ ଦୁଃଖ ସମୟରେ ଆମର ବନ୍ୟା ହଉ, ବାତ୍ୟା ହଉ କି କୋରୋନା ସମୟ ହଉ, ଯେଉଁ ଫଳରେ କି ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ମୁଁ 48ଟା ପଞ୍ଚାୟତ କଭରେଜ କରିଥିଲି ବୋଲି କୋରୋନା ସମୟରେ ମୁଁ ନିଜକୁ ଶାନ୍ତି ଲାଭ କରିଥିଲି। ଆଜି ମଧ୍ୟ ବାତ୍ୟା ସମୟରେ କି ବନ୍ୟା ସମୟରେ ମୁଁ ଆସିକି ଯେଉଁ ପହଞ୍ଚି ପାରିବାରୁ ଏ ଯେଉଁ ଖୁସି, ଏ ଖୁସି ବାବଦରେ ମୁଁ ଅଧିକା କିଛି କହିପାରିବିନି। ଏତିକି କହିମି ଯେ ସମସ୍ତେ ଭଲରେ ରହିଛନ୍ତି ଏବଂ ଯାହା ହେଉଛି ଆଜି ଭଲରେ ଏଇଥିପାଇଁ ରହିଛନ୍ତି, ଖାଲି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲରେ ଅଛନ୍ତି। ତେଣୁ ଭଗବାନ ଏତିକି କରନ୍ତୁ, ସମସ୍ତଙ୍କ ମନରେ ସେଇ ସ୍ୱଚ୍ଛ ଭାବନା ଥାଉ।
ଆଉ ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ଏଇ କୋରୋନା ଦାଉରୁ ମୁକ୍ତ ପାଆନ୍ତୁ।
ଧନ୍ୟବାଦ।
ଭଦ୍ରକ ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।